ଦର୍ଶକ ବନ୍ଧୁ, ଜୁନ୍ ରଜରେ ରିଲିଜ୍ ହେବାକୁ ଯାଉଛି ଦୁଇଟି ବଡ଼ ବଡ଼ ଚଳଚ୍ଚିତ୍ର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ହେଉଛି ଆମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର, ଯାହାର ନାମ ହେଉଛି ଛକି ଶୂନ, ଆଣ୍ଡ ଆଉ ଗୋଟେ ଚଳଚ୍ଚିତ୍ର ହେଉଛି ଯାହାର ନାମ ହେଉଛି ମନଷ୍ଟର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରଜରେ କ୍ଲାସ୍ ହେବ ଦୁଇଟି ବଡ଼ ବଡ଼ ଚଳଚ୍ଚିତ୍ର, ଛକି ଶୂନ ଭର୍ସେସ୍ ମନଷ୍ଟର। ମନଷ୍ଟର ହେଉଛି ଆଦିତ୍ୟ ମହାପାତ୍ରଙ୍କର ଫିଲ୍ମ, ଯେ I love you 2ରେ ଡେବ୍ୟୁ କରିଥିଲେ। ଆଣ୍ଡ ଖୁସିର କଥା ଏଇଟା କି ଛକି ଶୂନ ହେଉଛି ଅନୁଭବ ମହାନ୍ତିଙ୍କ ଫିଲ୍ମ, ଯେ I love you ଫିଲ୍ମରେ ଡେବ୍ୟୁ କରିଥିଲେ। ଦୁଇ ଜଣଙ୍କ ଡେବ୍ୟୁ ଫିଲ୍ମ ଗୋଟେ ନାଁରେ ଅଛି। ଜଣଙ୍କର ନାଁ ହେଉଛି I love you and ଜଣଙ୍କର ହେଉଛି I love you 2। And I love you 2ର ଯିଏ ହିରୋ, ତାଙ୍କ ନାଁ ହେଉଛି ଆଦିତ୍ୟ। ତାଙ୍କର ଆଇଡ଼ଲ୍ ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେ ବହୁତ ଇଣ୍ଟରଭ୍ୟୁରେ ମଧ୍ୟ କହିସାରିଛନ୍ତି। ଆଣ୍ଡ ତାଙ୍କ କହିବା ଅନୁସାରେ ସେ ଅନୁଭବ ମହାନ୍ତିଙ୍କଠୁ ବହୁତ କଥା ଶିଖିଛନ୍ତି। ଆଣ୍ଡ ବର୍ତ୍ତମାନ ତାଙ୍କ ସହିତ, ତାଙ୍କ ଆଗରେ, ତାଙ୍କ ଏଗେନଷ୍ଟରେ ଫିଲ୍ମ ନେଇକି ଆସୁଛନ୍ତି ମନଷ୍ଟର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଛକି ଶୂନ ଫିଲ୍ମରେ ଅନୁଭବ ମହାନ୍ତି ଲିଡ଼୍ରେ ଥିବାବେଳେ ମନଷ୍ଟର ଫିଲ୍ମରେ ଆଦିତ୍ୟ ମହାପାତ୍ର ଲିଡ଼୍ରେ ଅଛନ୍ତି। ଆଣ୍ଡ ଯେତିକି ଯାହା ଶୁଣିବାକୁ ମିଳୁଛି ଯେ ମନଷ୍ଟର ଫିଲ୍ମର ସୁଟିଂ ଜୋରଦାର ଚାଲିଥିଲା ବେଳେ ଛକି ଶୂନ ଫିଲ୍ମର ସୁଟିଂ ଟୋଟାଲି ସରି ଏଡ଼ିଟିଂ ଟେବୁଲରେ ମଧ୍ୟ ଅଛି। ଆଣ୍ଡ ମନଷ୍ଟର ଫିଲ୍ମରେ ସାଉଥ୍ ଡିରେକ୍ଟରଠୁ ଆରମ୍ଭ କରି ଟେକ୍ନିସିଆନ୍ ସମସ୍ତେ ସାଉଥ୍ର ଅଛନ୍ତି। ଆଣ୍ଡ ସେଥିରେ ହାଇ ଟେକ୍ନୋଲୋଜି ରୋବୋଟିକ୍ କ୍ୟାମେରା ମଧ୍ୟ ୟୁଜ୍ ହୋଇଛି, ଯେଉଁ କ୍ୟାମେରା ସାଉଥ୍ ଫିଲ୍ମରେ ୟୁଜ୍ ହୁଏ, ଯେମିତି ବିକ୍ରମ, ଯବାନ, ଏଇସବୁ ଫିଲ୍ମରେ ଏଇସବୁ କ୍ୟାମେରା ୟୁଜ୍ ହୋଇଛି। ଆଣ୍ଡ ଏପଟେ ଛକି ଶୂନ ଫିଲ୍ମ ବହୁତ ଥ୍ରିଲର ଆଣ୍ଡ ସସ୍ପେନ୍ସଫୁଲ୍ ଥିବାବେଳେ ଅନୁଭବ ମହାନ୍ତିଙ୍କର ଗୋଟେ ଡିଟେକ୍ଟିଭ୍ ରୋଲ୍ ଦେଖିବାକୁ ମିଳିବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଦୁଇଟି ଫିଲ୍ମ ରଜରେ କ୍ଲାସ୍ କରିବାକୁ ଗଲାବେଳେ ନୋ ଡାଉଟ୍ ଅନୁଭବ ମହାନ୍ତିଙ୍କ ଫିଲ୍ମ ବାଜି ମାର ନେଇଯିବ, କାରଣ ଆଦିତ୍ୟ ହେଉଛନ୍ତି ଡେବ୍ୟୁଟାଣ୍ଟ, କିନ୍ତୁ ଅନୁଭବ ମହାନ୍ତି ଏଇ ଗ୍ରାଉଣ୍ଡରେ ଟୋଟାଲି ଏକ୍ସପିରିଏନ୍ସ ପ୍ଲେୟାର। ସେଥିଲାଗି ସମସ୍ତ ଦର୍ଶକମାନେ ଅନୁଭବ ଫିଲ୍ମକୁ ଦେଖିବାକୁ ଯିବେ, କାରଣ ଅନୁଭବ ମହାନ୍ତିଙ୍କର ଷ୍ଟାରଡମ୍ ଆଗରେ ଆଦିତ୍ୟଙ୍କ ଷ୍ଟାରଡମ୍ କିଛି ବି ନୁହଁ। କିନ୍ତୁ ଆଦିତ୍ୟ ସେତିକି ବି କଥା ନ ଭାବି ତାଙ୍କ ଚଳଚ୍ଚିତ୍ରକୁ ଦମଦାର ଭାବରେ କରିବାକୁ ଲାଗିଛନ୍ତି। ଆଉ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଦର୍ଶକମାନେ ତାଙ୍କ ମାଇଣ୍ଡ ମଧ୍ୟ ଚେଞ୍ଜ କରୁଛନ୍ତି। ସେମାନେ ଆଉ ଷ୍ଟାରଡମ୍ ଦେଖୁନାହାନ୍ତି, ଭଲ କନସେପ୍ଟ, ଭଲ ଫିଲ୍ମ, ଭଲ ହିରୋ ହିରୋଇନକୁ ଦେଖି ଯାଉଛନ୍ତି ଫିଲ୍ମ ଦେଖିବା ଲାଗି। ଯଦି ଛକି ଶୂନ ଫିଲ୍ମ ଆଗରେ ଆଦିତ୍ୟଙ୍କର ମନଷ୍ଟର ଫିଲ୍ମ ବାଜିମାତ କରିଦିଏ, ତ ଅନୁଭବଙ୍କ ପାଇଁ ଗୋଟେ ବଡ଼ ଝଟକା ହେବ। କିନ୍ତୁ ତାଙ୍କ ପାଇଁ କିଛି ନାହିଁ। ତାଙ୍କର ନେକ୍ସଟ ଫିଲ୍ମ ହେଉଛି ରାବଣ, ଯେଉଁଟା 4 ବର୍ଷ ଅପେକ୍ଷା କଲା ପରେ ଫାଇନାଲି ଏଇ ବର୍ଷ ଆସିବାକୁ ଯାଉଛି। ଆଉ ସେଥିଲାଗି ଅନୁଭବଙ୍କର ଟେନସନ୍ ମଧ୍ୟ କିଛି ନାହିଁ। ଯଦି ଛକି ଶୂନ ଫିଲ୍ମ ବାଇ ମିଷ୍ଟେକଲି ବି ଖରାପ ଇନକମ୍ କରେ, ତା ରାବଣ ଫିଲ୍ମ ତାର 10 ଡବଲ ଇନକମ୍ କରିଦେବ। ଆଣ୍ଡ ବାକି ରହିଲା ମନଷ୍ଟର। ମନଷ୍ଟର ଫିଲ୍ମରେ ଆଦିତ୍ୟ ମହାପାତ୍ରଙ୍କ ଚମତ୍କାର ଆକ୍ଟିଂ ସହିତ ତାଙ୍କର ଚମତ୍କାର ଆକ୍ସନ୍ ମଧ୍ୟ ଦେଖିବାକୁ ମିଳିବ, କାରଣ ସେଠାରେ ସେ ମନଷ୍ଟର ନାମରୁ ହିଁ ଜଣାପଡ଼ୁଛି କି ସେଥିରେ ଜୋରଦାର ଆକ୍ସନ୍ ରହିଅଛି। ସୋ ବର୍ତ୍ତମାନ ଦେଖାଯାଉ ରଜରେ କାହା ସହ ଫିଲ୍ମ ଅଧିକା ପଇସା କମାଉଛି। ଆଉ ଏଇଭଳି ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।